ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ ବ୍ୟାପିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏଡିଏମ୍ଓ ଜନସ୍ୱାସ୍ଥ୍ୟ। ଜାପାନିଜ୍ ଏନ୍ସେଫାଲାଇଟିସ୍ ହେଉଛି ଏକ ଭାଇରାଲ ବ୍ରେନ୍ ଇନଫେକ୍ସନ୍। ଘୁଷୁରୀଠାରୁ ଏବଂ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପେ। ମଣିଷଠାରୁ ମଣିଷକୁ ଏ ରୋଗ ଡିଏଁ ନାହିଁ। ତେବେ ଘୁଷୁରୀଠୁ ସିଧାସଳଖ କିମ୍ବା ମଶା ଦ୍ୱାରା ରୋଗ ବ୍ୟାପେ। ଏଥିରେ ସଂକ୍ରମିତଙ୍କୁ ଜ୍ୱର ହୋଇଥାଏ। ସମ୍ପୃକ୍ତ କନ୍ୟାଶ୍ରମ ଆଖପାଖରେ ଘୁଷୁରୀ ନାହାନ୍ତି। ତେବେ ନିକଟରେ ଥିବା ଡ୍ରେନ୍ ଯୋଗୁଁ ରୋଗ ବ୍ୟାପିଥିବା କହିଛନ୍ତି ବାଲେଶ୍ୱର ଏଡିଏମ୍ଓ। କନ୍ୟାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଅବଜରଭେସନରେ ରଖାଯାଇଛି। ସ୍ୱାସ୍ଥ୍ୟ ଟିମ୍ କନ୍ୟାଶ୍ରମରେ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ସୋର ବିଧାୟକ ପରଶୁରାମ ଧଡ଼ା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୋଟ 29 ଛାତ୍ରୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଥିରୁ 8 ଜଣଙ୍କ ନମୁନାରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ଭୂତାଣୁ ଥିବା ଜଣାପଡ଼ିଥିଲା। ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଚିକିତ୍ସା କରାଯାଉଛି। ସାମାନ୍ୟ ଲକ୍ଷଣ ଥିବା 16 ଛାତ୍ରୀ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 3 ଦିନ ପୂର୍ବରୁ କନ୍ୟାଶ୍ରମର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ସଂକ୍ରମିତ ଥିଲେ କି ନାହିଁ, ସେ ନେଇ ଅନୁଧ୍ୟାନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ପିଲା ହେଉଛନ୍ତି 8 ଜଣ। 8 ଜଣ ପିଲା ଭିତରୁ 8 ଜଣ ଯାକ ଯେଉଁମାନଙ୍କର ପଜିଟିଭ୍ ଆସିଲା, ଜାପାନିଜ୍ ଏନକେଫାଲାଇଟିସ୍ ପଜିଟିଭ୍ ଆସିଲା ସାମ୍ପଲରେ, ସେମାନଙ୍କ ଭିତରୁ 8 ଜଣ ଯାକ ଏବେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ବାକି ଯେଉଁମାନେ ସସ୍ପେକ୍ଟ ଥିଲେ, ଯେଉଁମାନଙ୍କର କିଛି ସିମ୍ପଟମ୍ ଦେଖାଯାଉଥିଲା, ସେମାନଙ୍କ ଭିତରୁ 16 ଜଣ ଏଇଠି ଆସିକି ସୋରରେ ଆଡ଼ମିସନ୍ ହେଇକି ରହିଛନ୍ତି। ତିନିଟା ଡର୍ମିଟରୀ ଭଳିଆ ଅଛି, ସେଥିରେ ସେମାନେ ରହୁଛନ୍ତି। ସେ ଝିଅ ଯେଉଁଠି ରହୁଥିଲେ, ସେଠି ବି ଆଉ ପିଲା ରହୁଥିଲେ। ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯାହା ପାଖରେ କିଛି ସିମ୍ପଟମ୍ ଥିଲା, ଜ୍ୱର, ବାନ୍ତି କି ମୁଣ୍ଡବିନ୍ଧା ଏସବୁ ଥିଲା, ସେମାନଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲା। ସମସ୍ତଙ୍କୁ ଅବଜରଭେସନ୍ ରଖାହେଇଛି। ସେଠି ହେଲ୍ଥ ଟିମ୍ କାମ କରୁଛି ଯେଉଁ କନ୍ୟାଶ୍ରମରେ, ଏବଂ ଏଠି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଆମେ ଏଠି ଆଣିକି। ଏଇଟା ଗୋଟେ ଭାଇରାଲ ଡିଜିଜ୍। ଇଏ ମଶା ଦ୍ୱାରା ବ୍ୟାପେ। ଯଦି ପାଖରେ କେଉଁଠି ବିଶେଷ କରି ଘୁଷୁରୀ ଥାଏ, ତାହେଲେ ସେମାନେ ହେଉଛନ୍ତି ତାଙ୍କର ଗୋଟେ ହୋଷ୍ଟ।
ହଠାତ୍ 1-2 ଦିନ ପୂର୍ବରୁ ଯାଇଥିଲା, ଭଲ କଣ୍ଡିସନରେ ଯାଇଥିଲା CHC ସୋରକୁ, ବଟ୍ ସେଠି ଗଲା ପରେ ଟିକେ କଣ୍ଡିସନ ୱାର୍ସ ହେଇଗଲା, ତ ତାକୁ ଇମିଡ଼ିଏଟଲି DHHକୁ ପଠାଇଥିଲୁ। ବଟ୍ ସେଠି ବି ଆମର ଡକ୍ଟର ପ୍ରୟାସ କଲେ, ବଟ୍ ସେ ବଞ୍ଚି ପାରିଲେନି, ଡେଥ୍ ହେଇଗଲେ। ତାପରେ ଇମିଡ଼ିଏଟଲି और ଦୁଇଟା ପିଲାଙ୍କୁ ସେମ୍ ସିମ୍ପଟମ୍ ଦିଶିଲା, ତ ଆମେ CHCକୁ ରେଫର ନ କରିକି ଡାଇରେକ୍ଟଲି DHHକୁ ରେଫର କଲୁ और ସେ ଦୁଇଟା ବି ଏବେ ସୁସ୍ଥ ହେଇକି ରହିଛନ୍ତି। ଆମେ ସବୁ ପାଖାପାଖି 22ଟା ପିଲାମାନଙ୍କୁ ଏଠୁ ଇମିଡ଼ିଏଟଲି CHCକୁ ସିଫ୍ଟ କରିଥିଲୁ, because ତାଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି ପାଞ୍ଚଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଆମେ ସବୁ ଅଲରେଡ଼ି ଏନସେଫାଲାଇଟିସ୍ ଥାଇପାରିବ ଏମିତି ସିମ୍ପଟୋମାଟିକ୍ ଯେଉଁ ଇଏ ଥିଲା, ଆସେସମେଣ୍ଟ ଥିଲା, ତାକୁ ବେସ୍ କରିକି ଆମେ ଅଲରେଡ଼ି ସବୁ ଯେଉଁ ଭେକ୍ଟର ଯେଉଁ ରହୁଛି ଜାପାନିଜ୍ ଏନସେଫାଲାଇଟିସ୍ର, ତାଙ୍କୁ ମାରିବା ପାଇଁ ସବୁ ଏଠି ରେଗୁଲାର ଆମର ଯେଉଁ ଫ୍ୟୁମିଗେସନ୍ କରିଥିଲୁ, ଡ୍ରେନ୍ କ୍ଲିନିଂ କରିଥିଲୁ, ବ୍ଲିଚିଂ ପାଉଡ଼ର ପକାଇଥିଲୁ।